ସମସ୍ତଙ୍କୁ ପ୍ରେଇସର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ମୁଁ ଆପଣଙ୍କ ସମ୍ମୁଖରେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଆସିଅଛି। ଆପଣମାନେ ଏ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଆଉ ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ମୋର ପ୍ରିୟମାନେ, ଆଜି ଅନେକଙ୍କ ଘରେ ଟିଭି ଅଛି ଆଉ ଟିଭିରେ ଅନେକ ଦୁନିଆର ବିଷୟ ଗୁଡ଼ାକ ଟିଭିରେ ଦେଖାଇ ଦିଆଯାଉଅଛି। ଆଉ ଆମର ଅନେକ ଖ୍ରୀଷ୍ଟିଆନ ପରିବାର ଟିଭିରେ ସିରିଏଲ, ଅନ୍ୟାନ୍ୟ ବିଷୟ ଗୁଡ଼ାକ ଦେଖୁଅଛନ୍ତି, ଯାହାକି ଆମମାନଙ୍କ ପାଇଁ କୌଣସି ଭାବରେ ଲାଭଦାୟକ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଟିଭି ଯଦି ଆପଣମାନେ ରଖିଛନ୍ତି ଆଉ ବ୍ୟବହାର କରୁଛନ୍ତି, ଟିଭି ଗୁଡ଼ାକ ଦେଖୁଅଛନ୍ତି ଆପଣ, ତେବେ ତରଙ୍ଗ ମ୍ୟୁଜିକରେ ଟିଭି ଚ୍ୟାନେଲରେ 7ଟାରୁ 7:30 ସନ୍ଧ୍ୟା ସମୟରେ ପ୍ରଭୁଙ୍କର ବାକ୍ୟ ପ୍ରଚାରିତ ହେଉଅଛି। ଆପଣମାନେ ପ୍ରତ୍ୟେକ ଦିନ ନୂଆ ନୂଆ ବାକ୍ୟ ଶୁଣିପାରିବେ, ଯାହାଦ୍ୱାରା ଆପଣମାନେ ପ୍ରଭୁଙ୍କ ରାଜ୍ୟ କାର୍ଯ୍ୟ ନିମନ୍ତେ ଆଗକୁ ବଢ଼ିପାରିବେ। ସଙ୍ଗେ ସଙ୍ଗେ ଅନେକ ନୂଆ ନୂଆ ବିଷୟକୁ ଆପଣମାନେ ଶିଖିପାରିବେ। ଅନେକ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ଅଛନ୍ତି, ମଣ୍ଡଳୀକୁ ଯାଉଛନ୍ତି। ଅନେକ ଏହି ପ୍ରକାର ଲୋକ ଅଛନ୍ତି, ଯେଉଁମାନେ ଜଣଙ୍କର ପ୍ରଚାର ଶୁଣି ଶୁଣି ବୋରିଂ ହେଇଯାଉଛନ୍ତି। ତେଣୁକରି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ କଦାପି ବୋରିଂ ହୁଅନ୍ତୁ ନାହିଁ। କାରଣ ସେହି ପରମେଶ୍ୱରଙ୍କର ବାକ୍ୟ, ଯେଉଁ ଦାସ ଦେଇ ପରମେଶ୍ୱର ଆପଣଙ୍କୁ କଥା କହୁଛନ୍ତି, ସେହି ବାକ୍ୟ ଆପଣଙ୍କ ପାଇଁ ବହୁତ ଉପଯୁକ୍ତ ଅଟେ। ତେଣୁକରି ଆପଣଙ୍କ ମଣ୍ଡଳୀରେ ମଧ୍ୟ ଆପଣ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନର ସହ ଶୁଣନ୍ତୁ। ସଙ୍ଗେ ସଙ୍ଗେ ଆପଣମାନେ ତରଙ୍ଗ ମ୍ୟୁଜିକରେ ସନ୍ଧ୍ୟା ସମୟରେ 7ଟାରୁ 7:30, କେବଳ ଅଧଘଣ୍ଟା ମଧ୍ୟରେ ଆପଣ ପରମେଶ୍ୱରଙ୍କର ବାକ୍ୟ, ନୂଆ ନୂଆ ବିଷୟ ଗୁଡ଼ାକ ଆପଣ ପ୍ରତ୍ୟେକ ଦିନ ଶିଖିପାରିବେ। ତେଣୁକରି ଆପଣମାନେ ନିଶ୍ଚିନ୍ତ ଭାବରେ ସିରିଏଲ ଗୁଡ଼ାକ ଛାଡ଼ି ଆପଣ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ ଦେବେ ଆଉ ପ୍ରଭୁଙ୍କ ବାକ୍ୟକୁ ଶିଖିବେ। ଆଉ ମୁଁ ଆପଣ ପ୍ରତ୍ୟେକଙ୍କୁ କହି ରଖିବା ପାଇଁ ଚାହେଁ, ସାଂସାରିକ ବିଷୟ ଦେଖିବା ପ୍ରାୟ ବନ୍ଦ କରନ୍ତୁ। ଯେତିକି ସମୟ ଆପଣଙ୍କ ପାଖରେ ଅଛି, ସେତିକି ସମୟ ଆପଣ ବାଇବଲ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆତ୍ମିକ ଉନ୍ନତି ହେବ, ଆପଣମାନେ ପ୍ରଭୁଙ୍କ ଠାରେ ବଢ଼ିପାରିବେ। ଆଜି ଅନେକ ପରିବାର ଅଶାନ୍ତିରେ ଅଛି, କେବଳ ଗୋଟିଏ କାରଣ, ସିରିଏଲ। ଗୋଟିଏ ଘରେ ରୋଷେଇ କରୁଥିବେ, ସେପଟେ ଚାଉଳ ଜଳି ଯାଉଥିବ, ସବଜି ଜଳି ଯାଉଥିବ, କିନ୍ତୁ ଏପଟେ ଦେଖା ଚାଲିଥିବ ସିରିଏଲ। ତାପରେ ସ୍ୱାମୀ ସ୍ତ୍ରୀ ହେଇକି ପରେ ଝଗଡ଼ା କରିବେ, ପରିବାରରେ ଅଶାନ୍ତି। ଏହି ପ୍ରକାର ବିଷୟ ଗୁଡ଼ାକ ଆମେ ବହୁତ ଦେଖୁଅଛୁ। ତେଣୁକରି ଏହି ସମସ୍ତ ବିଷୟ ଟିକେ ଦେଖିବା ବନ୍ଦ କରନ୍ତୁ। ଆଉ ଯଦି ଆପଣ ପାଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଟିଭି ସିରିଏଲ ଆପଣମାନେ ସନ୍ଧ୍ୟା 7ଟାରୁ 7:30 ପର୍ଯ୍ୟନ୍ତ ତରଙ୍ଗ ମ୍ୟୁଜିକରେ ଆପଣମାନେ ପରମେଶ୍ୱରଙ୍କର ବାକ୍ୟ ଶୁଣନ୍ତୁ ଏବଂ ଆପଣମାନେ ଆତ୍ମିକ ରାଜ୍ୟ ନିମନ୍ତେ ଆଉ ଆତ୍ମିକ ନିମନ୍ତେ ଆପଣମାନେ ଆଗକୁ ବଢ଼ନ୍ତୁ। ତେବେ ମୁଁ ଆଜିର ଏହି ଭିଡ଼ିଓରେ କହିସାରିଅଛି ଆଜିର ବିଷୟ କ'ଣ ଥିଲା। ଆଉ ଯେତେ ଲୋକମାନେ ଆପଣ ଘରେ ଟିଭି ଅଛି, ନିଶ୍ଚିନ୍ତ ଭାବରେ ଗୋଟିଏ କମେଣ୍ଟ କରିକି ଯିବେ ଆଉ ପରମେଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଦିନ ଶୁଣିବେ, ଯାହାଦ୍ୱାରା ଆପଣ ପ୍ରଭୁଙ୍କ ପାଇଁ ବଢ଼ିପାରିବେ। କାରଣ ପରମେଶ୍ୱରଙ୍କର ବାକ୍ୟ ଆମକୁ ଅନନ୍ତ ଜୀବନ ଦିଏ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପାପରୁ ଅଲଗା କରି ରଖେ। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସଦାସର୍ବଦା ପରିଚାଳନା କରେ, କେଉଁ ସମୟରେ କ'ଣ କରିବାକୁ ହେବ। ଆଉ ପରମେଶ୍ୱରଙ୍କର ବାକ୍ୟ ସ୍ୱୟଂ ପରମେଶ୍ୱର ନିଜେ ଅଟନ୍ତି। ତେଣୁ ସଦାସର୍ବଦା ନିଜ ହୃଦୟରେ ପରମେଶ୍ୱରଙ୍କର ବାକ୍ୟ ରଖିବା, ଯାହାଦ୍ୱାରା ଆମମାନେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର ଆଶୀର୍ବାଦର ପ୍ରାପ୍ତ ହେବା। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।